ସରକାରଙ୍କ ସହ ଆଲୋଚନା ପରେ ବି ଭିନ୍ନ ଭିନ୍ନ ସ୍ଥାନରେ ଡ୍ରାଇଭରଙ୍କ ଆନ୍ଦୋଳନ ଜାରି। କାଲି ପ୍ରତ୍ୟାହାର ପରେ ଆଜି ପାଲଟିଗଲା ସଂଘ, କହିଲା ଜାରି ରହିବ ଆନ୍ଦୋଳନ। ଚଣ୍ଡିଖୋଲରେ ହଜାର ହଜାର ସଂଖ୍ୟାରେ ଡ୍ରାଇଭରଙ୍କ ମେଳି। ସମ୍ବଲପୁର ବୌଦ୍ଧରେ ଆନ୍ଦୋଳନ, ରାସ୍ତାରେ ଅଟକିଛି ଅନେକ ଗାଡ଼ି ମୋଟର। ରାଜ୍ୟରେ ଡ୍ରାଇଭର ସଂଘର ଆନ୍ଦୋଳନ ପ୍ରସଙ୍ଗ ବିଧାନସଭାରେ ବିବୃତ୍ତି ରଖିଲେ ପରିବହନ ମନ୍ତ୍ରୀ ଟୁକୁନି ସାହୁ। କହିଲେ ଆନ୍ଦୋଳନରୁ ଓହରିବାକୁ ସହମତି ଦେଇଛନ୍ତି ଡ୍ରାଇଭର ସଂଘ। ମୁଖ୍ୟ ଶାସନ ସଚିବଙ୍କ ସହ ହୋଇଛି ଆଲୋଚନା। 3 ମାସରେ ଦାବି ପୂରଣ କରିବାକୁ ହୋଇଛି ନିଷ୍ପତ୍ତି। ଡ୍ରାଇଭର ଧର୍ମଘଟର ସାଇଡ୍ ଇଫେକ୍ଟ। ଭୁବନେଶ୍ୱରରେ ଅଧିକାଂଶ ପେଟ୍ରୋଲ ପମ୍ପ ଖାଲି। ତେଲ ପକାଇବାକୁ ଆସି ଲୋକେ ନିରାଶ। କିଛି ପେଟ୍ରୋଲ ପମ୍ପରେ ଲୋକଙ୍କ ଲମ୍ବା ଲାଇନ୍। ସେପଟେ ଜଟଣୀ ଇଣ୍ଡିଆନ୍ ଅଏଲ୍ ଡିପୋରୁ ସ୍ୱାଭାବିକ ଭାବେ ଚାଲିଛି ପେଟ୍ରୋଲ ଓ ଡିଜେଲ ଯୋଗାଣ। ପୁରୀରେ ଇନ୍ଧନ ଗ୍ୟାସ୍ ସିଲିଣ୍ଡର ଅଭାବ, ସବୁ ଷ୍ଟକ୍ ଶେଷ। ଆଜି ଟ୍ରକ୍ ନ ଆସିଲେ ଗ୍ୟାସ୍ ଯୋଗାଇବାରେ ବିଫଳ ହେବୁ କହିଲେ ଏଜେନ୍ସି ମାଲିକ। ସରକାର ତୁରନ୍ତ ପଦକ୍ଷେପ ନେବାକୁ ଅନୁରୋଧ କଲେ ପୁରୀବାସୀ। ବର୍ଷା ଆଣିଲା ବଡ଼ ଆଶ୍ୱସ୍ତି। ରାଜ୍ୟର ଅଧିକାଂଶ ସ୍ଥାନରେ ଲିଭିଲା ଜଙ୍ଗଲ ନିଆଁ। ଏବେ 100ରୁ 200 ସ୍ଥାନରେ ଲାଗିଛି ନିଆଁ। 97%ରୁ ଅଧିକ ସ୍ଥାନରେ ଲିଭା ସରିଛି। ସେପଟେ ଜଙ୍ଗଲ ନିଆଁ ଲିଭାଇବାରେ ନିୟୋଜିତ ହେବେ ଓଡ୍ରାଫ୍ ଟିମ୍, ସୂଚନା ଦେଲେ ପିସିସିଏଫ୍। ଏବଂ ଆଜିଠୁ ଭାରତ ଅଷ୍ଟ୍ରେଲିଆ ଦିନିକିଆ ସିରିଜ୍। ମୁମ୍ବାଇର ୱାଙ୍ଖଡେ ଷ୍ଟାଡିୟମରେ ଖେଳାଯିବ ପ୍ରଥମ ମ୍ୟାଚ୍। ରୋହିତଙ୍କ ସ୍ଥାନରେ ନେତୃତ୍ୱ ନେବେ ହାର୍ଦ୍ଦିକ ପାଣ୍ଡ୍ୟା। କଙ୍ଗାରୁ ଦଳକୁ ଫେରିଲେ ୱାର୍ଣ୍ଣର, ମ୍ୟାକ୍ସୱେଲ୍। ଟିମ୍ ଇଣ୍ଡିଆ ପାଇଁ ପ୍ଲେ 11 ବାଛିବା ବଡ଼ ଆହ୍ୱାନ।